अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ପ୍ରିୟା, ଘରକୁ ଚାଲ। ତମକୁ ନବା ପାଇଁ ମାମା ମତେ ଏଠିକି ପଠେଇଛନ୍ତି।
ସତରେ ବିଷ୍ଣୁ, ତମେ ସତ କହୁଛ?
ହଁ ପ୍ରିୟା, ସତ କହୁଛି, ମତେ ବିଶ୍ୱାସ କର, ମାମା ହିଁ ମତେ ଏଠିକି ପଠେଇଛନ୍ତି। ଚାଲ ଘରକୁ ଯିବା।
ଯଦି ଏମିତି କଥା ତାହେଲେ ଚାଲ ବିଷ୍ଣୁ, ଆମେ ଜଲ୍ଦି ଘରକୁ ଯିବା, ଚାଲ।
ପ୍ରିୟା, ଏଇ ଟିକେ ଆଗରୁ ତୁ ମତେ କ'ଣ କହିଲୁ? ମୋ ଇଚ୍ଛା ବିରୁଦ୍ଧରେ କିଛି କରିବୁନି। ଏବେ ତାହେଲେ ମୋର କ'ଣ ଇଚ୍ଛା, ତୁ କ'ଣ ସେଇଟା ଜାଣିବାକୁ ଚାହୁଁନୁ?
କ'ଣ ମା?
ମୁଁ ଚାହେଁ ତୁ ଏବେ ଶାଶୁ ଘରକୁ ଯିବା ଭୁଲି ବିଡିଓ ହେଇକି ଚାକିରିରେ ଯୋଗ ଦେ। ଦେଖ ବିଷ୍ଣୁ, ତମେ ଦି ଜଣ ଏକାଠି ରୁହ, ଏଥିରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ତମେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା ବି କହୁଛି ପ୍ରିୟାର ମା ହିସାବରେ ତା ଭଲ ପାଇଁ କହୁଛି। ତମେ ବି ଜାଣିଛ ତମ ଘର ପାଇଁ ଆଉ ତମ ମାମାଙ୍କ ପାଇଁ ପ୍ରିୟା ତା ଖୁସିକୁ ତା ସ୍ୱପ୍ନକୁ ଭୁଲି ଯାଇଥିଲା, ଆଉ ତମ ପରିବାରର ଖୁସିକୁ ହିଁ ସେ ତା ନିଜ ଖୁସି ବୋଲି ମାନି ନେଇଥିଲା। କିନ୍ତୁ ଭବାନୀ ଦେବୀ ତାର ସେ ତ୍ୟାଗକୁ କେବେ ବି ସମ୍ମାନ ଦେଇନାହାନ୍ତି, ବରଂ ସବୁବେଳେ ତାକୁ ବିନା କାରଣରେ ଦୋଷ ଦେଇଛନ୍ତି ଆଉ ଅସମ୍ମାନ କରିଛନ୍ତି। ସେଥିପାଇଁ ମୁଁ ଚାହେଁନି ଯୋଉ ସ୍ୱପ୍ନକୁ ସତ କରିବାର ସୁଯୋଗ ପୁଣି ଥରେ ତା ହାତକୁ ଆସିଛି, ସିଏ ସେ ସୁଯୋଗକୁ ହାତଛଡ଼ା କରୁ। ତମ ଘରର ଖୁସି ପାଇଁ ସେ ନିଜ ଇଚ୍ଛାକୁ ଆଉ ଖୁସିକୁ ବାରମ୍ବାର ବଳି ଚଢ଼େଇଛି। ମୁଁ ତେଣୁ ଚାହୁଁନି ତା ସାଙ୍ଗରେ ପୁଣି ଥରେ ସେମିତି କିଛି ହଉ। ନିଜ ସ୍ୱପ୍ନକୁ ପୂରା କରି ଖୁସି ହେବାର ଅଧିକାର ତାର ବି ଅଛି। ସେ ଚାକିରିରେ ଯୋଗ ଦେବା ପାଇଁ ତା ପାଖକୁ ଏ ସରକାରୀ ଚିଠି ଆସିଛି, ଯୋଉ ଚାକିରି ପିଲାଟି ଦିନରୁ ତାର ସ୍ୱପ୍ନ ଥିଲା ଆଉ ମୋର ବି।
ପ୍ରିୟା, ଯଦି ଲେଟର ଆସି ସାରିଛି ତାହେଲେ ତମେ ଏଯାଏଁ ଜଏନ୍ କାହିଁ କରିନ? ପ୍ରିୟା, ମୁଁ ମାନୁଛି ତମ ଜୀବନରେ ବହୁତ ବାଧାବିଘ୍ନ ଅଛି, ଆଉ ସେଇଥିପାଇଁ ତମେ ତମ ସ୍ୱପ୍ନକୁ ପୂରା କରିପାରିନ। ଆଉ ମୁଁ ବି ତମକୁ ବିଡ଼ିଓ ଟ୍ରେନିଂ ଯିବା ପାଇଁ ଅଟକେଇଛି। କିନ୍ତୁ ପ୍ରିୟା, ତମେ ତ ଭଲ ଭାବରେ ଜାଣିଛ, ମୁଁ ନିଜେ ଚାହେଁ କି ତମେ ବିଡ଼ିଓ ହୁଅ, ତମର ସବୁ ସ୍ୱପ୍ନ ପୂରା ହଉ। ଆଉ ପ୍ରିୟା, ତମେ ତ ଏବେ ଆମ ଘରେ ରହୁନ, ତମକୁ ବାଧା ଦେଲା ଭଳିଆ ଆଉ କେହି ନାହାନ୍ତି, ତାହେଲେ ତମେ ଏଯାଏଁ ଜଏନ୍ କାହିଁକି କରିନ?
ନାଇଁ, ମୁଁ
ଯାହା ଆଗରୁ ହେଇଛି ତମେ ସେ କଥାକୁ ଭୁଲିଯାଅ ବିଷ୍ଣୁ। ଏବେ ତମେ ସତରେ ଯଦି ଚାହୁଁଛ ପ୍ରିୟାର ସ୍ୱପ୍ନ ପୂରା ହଉ, ତାହେଲେ ଚାକିରିରେ ଯୋଗ ଦେବା ପାଇଁ ତମେ ତାକୁ କୁହ।
ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ନିଜେ ପ୍ରିୟାଙ୍କୁ ତାଙ୍କ ଚାକିରିରେ ଜଏନ୍ କରିବାକୁ ନେଇକି ଯିବି, ସେଥିରେ କେହି ବି ବାଧା ଦେବେନି। ପ୍ରିୟା ନିଶ୍ଚୟ ବିଡ଼ିଓ ହେବେ, ସେ ନିଶ୍ଚୟ ସେ ଜବ୍ ଜଏନ୍ କରିବେ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।